ଭାଇ, ଆପଣ କୁହନ୍ତୁ।
ଏବେ ଆମେ OTM Mahadev ବଜାରରେ ଉପସ୍ଥିତ ଅଛୁ। ଆମ ସହିତ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି ତଥା ସମସ୍ତ ନେତୃତ୍ୱ, ସ୍ଥାନୀୟ କାଉନସିଲର ତଥା ପୂଜା କମିଟିର ପୂଜ୍ୟ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ, ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନସ୍ଥ ପାଖାପାଖି 43ଟି ପୂଜା ମଣ୍ଡପ ଆମେ ଯାଉଛୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ପବିତ୍ର ଗଜଲକ୍ଷ୍ମୀ ପୂଜାର ଆପଣଙ୍କ ମାଧ୍ୟମରେ ମୋର ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଐତିହାସିକ ରୂପଯାତ୍ରା ଚୌଦ୍ୱାରର ଐତିହ୍ୟ। କେବଳ ଆମ କଟକ ଚୌଦ୍ୱାର ତଥା ପାଖାପାଖି ଜିଲ୍ଲାରୁ ମଧ୍ୟ ଲୋକ ଆସନ୍ତି ନାହିଁ, ରାଜ୍ୟ ବାହାରୁ ମଧ୍ୟ ରୂପଯାତ୍ରାକୁ ଦେଖିବା ପାଇଁ ଜନସାଧାରଣ ଆସିଥାନ୍ତି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋର ମାଆମାନଙ୍କୁ, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ସମୃଦ୍ଧିଶାଳୀ କରନ୍ତୁ, ଏତିକି ମା ମହାଲକ୍ଷ୍ମୀଙ୍କ।
ଚୌଦ୍ୱାରବାସୀଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଏତିକି କହିବା ପାଇଁ ଚାହେଁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ମହାଲକ୍ଷ୍ମୀ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ସମୃଦ୍ଧିଶାଳୀ କରନ୍ତୁ। ମା ମହାଲକ୍ଷ୍ମୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଧୁମଧାମରେ ଚାଲିଛି ଯାତ୍ରା। ଆପଣ ଆଜି ପୂଜା ମଣ୍ଡପ ଗୁଡ଼ିଏ ବୁଲୁଛନ୍ତି, କିପରି କ'ଣ ଅଛି ପରିବେଶ ଚୌଦ୍ୱାରର?
ଐତିହାସିକ ରୂପଯାତ୍ରା, 100 ବର୍ଷର ଉର୍ଦ୍ଧ୍ୱ ଏ ଯାତ୍ରା। ଚୌଦ୍ୱାରବାସୀ ବହୁତ ଆଡ଼ମ୍ବର ସହିତ ମାଆଙ୍କର ପୂଜାକୁ ପାଳନ କରନ୍ତି ଏବଂ ଚୌଦ୍ୱାର ବାହାରୁ ଓଡ଼ିଶା ଭିତରେ ଯେଉଁ ସବୁ ଅଞ୍ଚଳ ଭିତରୁ ସମସ୍ତେ ଆସନ୍ତି ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ। ଆଉ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି। ଘରେ ଘରେ ବାତାବରଣ ସୃଷ୍ଟି ହେଇଯାଇଛି ଆଉ ଦୋକାନ ବଜାର ମଧ୍ୟ ବସି ସାରିଲାଣି। ମାଆଙ୍କୁ ଆନନ୍ଦ ଉଲ୍ଲାସର ସହିତ ମେଲାଣି କିଭଳି ଭାବରେ ଦିଆଯିବ, ସ୍ୱଚ୍ଛତା ଅବଲମ୍ବନ କରିବା, ଯେହେତୁ ମା ଆସିଛନ୍ତି, ଦୁର୍ଗତି ନାଶିନୀ ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ଏହି ଅବସରରେ ଗାନ୍ଧୀ ଛକ ବଣିକ ସଂଘ ଏଇ ମଣ୍ଡପରେ ଆମେ ଉପସ୍ଥିତ ଅଛୁ। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି। ସବୁ 47ଟା ମେଢ଼ ଆମେ ବୁଲୁଛୁ ବର୍ତ୍ତମାନ ଚୌଦ୍ୱାର 19ଟି ୱାର୍ଡ଼ ଭିତରେ। ତେଣୁ ସମସ୍ତଙ୍କ ଭିତରେ ଉଲ୍ଲାସ ଉଦ୍ଦୀପନା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆମେ ପୌର ପରିଷଦ ତରଫରୁ ଯାହା ଯୋଜନା ବ୍ୟବସ୍ଥା କରାଯାଇଥିଲା, ତାକୁ ମଧ୍ୟ ଆମେ ସଫଳ କରିଛୁ ଏବଂ ମୋବାଇଲ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ନୂତନ ମୋବାଇଲ ଟଏଲେଟ୍ କ୍ରୟ କରାଯାଇଛି ଏବଂ ରାସ୍ତା ଡ୍ରେନ୍ ମଧ୍ୟ କରାଯାଇଛି। ଯେଉଁଠି ଖାଲକମା ଥିଲା, ତାକୁ ପୂରଣ କରାଯାଇଛି। NHIକୁ କହିକି, ଯେହେତୁ ଅସମ୍ପୂର୍ଣ୍ଣ ରହିଛି ଆମର NHI, ତାକୁ ମଧ୍ୟ କହିକି ଆମେ ଖାଲକମାକୁ ପୂରଣ କରିଛୁ। ଆଉ ଯେଉଁ ସମସ୍ୟା ରହିଛି, ପ୍ରଶାସନ ତାଙ୍କର ଗୋଟିଏ ରହିଛି ଡିମାଣ୍ଡ ଯେ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି। ନିଶ୍ଚିତ ଭାବରେ ଆମେ ସହଯୋଗ କରିବା ଦରକାର। ସମସ୍ତ ଯୁବପିଢ଼ିଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଆମର ଐତିହ୍ୟ ପରମ୍ପରାକୁ ଏବଂ ରକ୍ଷା କରିବା ଦରକାର। ଆମେ ପାଶ୍ଚାତ୍ୟ କଥାକୁ ନ ରଖି ଆମର ଐତିହ୍ୟକୁ ଆମେ ଭୁଲି ଯାଉଛୁ। ମାଆଙ୍କୁ ଆମେ ପୁରାତନ ସଂସ୍କୃତିକୁ ମନେ ପକାଇବା, ମା ଖୁସି ହେବେ ଯେଉଁଥିରେ, ଆମେ ସେଇଆ ହିଁ କରିବା। ଆମେ ମାଆକୁ ଖୁସି କରିବା ପାଇଁ ପୂଜା କରୁଛୁ। ତେଣୁ ମା ଜଗଜନନୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଜୟ ଜଗନ୍ନାଥ।